ନମସ୍କାର, ଜୟ ଜଗନ୍ନାଥ। ସେହି ଲୀଳାମୟଙ୍କର ଲୀଳା ତାଙ୍କୁ ହିଁ ଜଣା। ଆମ ଜୀବନ ନାଟକର ଏକମାତ୍ର ସୂତ୍ରଧର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଯେତେବେଳେ ପ୍ରଭୁ ନିଜେ ସେଇ ନାଟକର ପ୍ରତ୍ୟକ୍ଷ ନିର୍ଦ୍ଦେଶନା ଦିଅନ୍ତି, ସେତେବେଳେ ମଣିଷଟି ନିଜକୁ ଭାରି ଭାଗ୍ୟବାନ ବୋଲି ମନେ କରେ। ଆଜିର ଅନୁଭୂତିଟି ହେଉଛି ଭଦ୍ରକ ଜିଲ୍ଲାର କୋଶଳକେତନ ଦେବ ତ୍ରିପାଠୀଙ୍କର। ଅନୁଭୂତି କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟି ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। କୋଶଳକେତନ ବାବୁ ବେଙ୍ଗଲୋର ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟରତ ଅଟନ୍ତି। 2009 ମସିହାରେ ତାଙ୍କର ବାହାଘର ହେଇଥାଏ। ବାହାଘର କିଛି ବର୍ଷ ପରେ ସ୍ତ୍ରୀ ତାଙ୍କର ଅନ୍ତଃସତ୍ତ୍ୱା ଥାଆନ୍ତି। ପ୍ରଥମ ଥର ବାପା ହେବା ଖବର ପାଇକି କୋଶଳକେତନ ବାବୁଙ୍କର ଖୁସି କହିଲେ ନ ସରେ। ଯେମିତି ଗର୍ଭସ୍ଥ ଶିଶୁଟି ଭଲ ଭାବରେ ପେଟ ଭିତରେ ବଢ଼ିବ ଆଉ ଜନ୍ମ ନେବ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ଭାରି ଯତ୍ନବାନ ଥାଆନ୍ତି। ଠିକ୍ ସମୟ ବ୍ୟବଧାନରେ ଯାଇକି ଡାକ୍ତରଙ୍କ ପାଖରେ ପରୀକ୍ଷା ନିରୀକ୍ଷା ବି କରୁଥାନ୍ତି। ଗର୍ଭଧାରଣର 2 ମାସ ପରେ ହଠାତ୍ ସ୍ତ୍ରୀ ତାଙ୍କର ପେଟରେ ଯନ୍ତ୍ରଣା ଅନୁଭବ କରିଥାନ୍ତି। ସାଙ୍ଗେ ସାଙ୍ଗେ ନେଇକି ଡାକ୍ତରଙ୍କୁ ଦେଖାଇଥାନ୍ତି। ଡାକ୍ତର କିନ୍ତୁ ପରୀକ୍ଷା କରିକି ନିରାଶ ବାଣୀ ଶୁଣାଇଥାନ୍ତି। କହୁଥାନ୍ତି ଯେ ପିଲାଟି ପେଟ ଭିତରେ ଭଲ ଭାବରେ ବଢ଼ି ପାରୁନଥିବାରୁ ପେଟ ଭିତରେ ହିଁ ନଷ୍ଟ ହୋଇଯାଇଥାଏ। ଡାକ୍ତରଙ୍କ ଠାରୁ ଖବରଟି ଶୁଣି ସ୍ୱାମୀ ସ୍ତ୍ରୀ ଦୁହେଁ ଭୋ ଭୋ ହେଇକରି କାନ୍ଦି ପକାଇଥାନ୍ତି। ପ୍ରଥମ ଥର ପାଇଁ ବାପା ହେବାର ସ୍ୱପ୍ନ, ବାପା ମା ହେବାର ସ୍ୱପ୍ନ ଯେମିତି ଛାରଖାର ହେଇଯାଇଥାଏ ତାଙ୍କ ଆଖି ଆଗରେ, ପାଦ ତଳୁ ମାଟି ଖସି ଯାଇଥାଏ। ଘରକୁ ଫେରିଥାନ୍ତି। ଡାକ୍ତର ଦେଇଥିବା ଗର୍ଭପାତ ଜନିତ ଔଷଧ ଖାଇକି ତାଙ୍କ ସ୍ତ୍ରୀ 2-3 ଦିନ ପର୍ଯ୍ୟନ୍ତ ପୁରା ଶାରୀରିକ ଯନ୍ତ୍ରଣା ଭୋଗ କରିଥାନ୍ତି। ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ କଷ୍ଟ ବଳି ପଡ଼ିଥାଏ। କୁହନ୍ତି ସମୟ ସବୁ କ୍ଷତକୁ ଭରିଦିଏ ବୋଲି। ତେଣୁକରି କୋଶଳକେତନ ବାବୁ ଆଉ ତାଙ୍କ ପତ୍ନୀ ବି ଆସ୍ତେ ଆସ୍ତେ ତାଙ୍କ ଜୀବନରେ ଘଟିଥିବା ଏଇ ଅପ୍ରତ୍ୟାଶିତ ଦୁର୍ଘଟଣାରୁ ନିଜକୁ ସଜାଡ଼ି ଉଠି ବସିବାକୁ ଚେଷ୍ଟା କରୁଥାନ୍ତି ହିଁ। ଦିନେ ହଠାତ୍ କୋଶଳକେତନ ବାବୁ ସ୍ୱପ୍ନ ଦେଖିଥାନ୍ତି ମହାପ୍ରଭୁଙ୍କୁ ସ୍ୱପ୍ନରେ। ସ୍ୱପ୍ନଟି ଦେଖିକି ନିଦ ଭାଙ୍ଗି ଯାଇଥାଏ। ସେ ଜାଣିନଥାନ୍ତି, ତାଙ୍କର କୌଣସି ଜ୍ଞାନ ନଥାଏ ଯେ ପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଲେ ଭଲ ହୁଏ କିମ୍ବା ଖରାପ ହୁଏ। ତେଣୁକରି ତାଙ୍କର ଜଣେ ମାମୁଙ୍କ ଠାରୁ ସେ ପରାମର୍ଶ ଲୋଡ଼ିଥାନ୍ତି। ମାମୁଙ୍କ ଫୋନ୍ କରି କହୁଥାନ୍ତି ଯେ ସେ ମହାପ୍ରଭୁଙ୍କୁ ନେଇକି ସ୍ୱପ୍ନଟେ ଦେଖିଛନ୍ତି ବୋଲି। ମାମୁଁ ତାଙ୍କର ପଚାରୁଥାନ୍ତି, କ'ଣ ସ୍ୱପ୍ନ ଦେଖିଛୁ ବୋଲି। କୋଶଳକେତନ ବାବୁ କହୁଥାନ୍ତି ଯେ ସେ ସ୍ୱପ୍ନରେ ଦେଖୁଥାନ୍ତି ଯେ ସେ ପୁରୀ ଯାଇଛନ୍ତି ବୋଲି। ବାତ୍ୟା ପରେ ପୁରୀ ଯେମିତି ଅସଜଡ଼ା ହେଇଯାଇଥାଏ, ଶ୍ରୀହୀନ ଦେଖାଯାଉଥାଏ, ସେମିତି ହିଁ ଦେଖାଯାଉଥାଏ ଶ୍ରୀକ୍ଷେତ୍ର। ହଠାତ୍ ମନ୍ଦିର ଭିତରୁ ଜଣେ କୃଷ୍ଣକାୟ ବ୍ରାହ୍ମଣ ବାହାରିକରି କୋଶଳକେତନ ବାବୁଙ୍କୁ ଅତି ଆଦରର ସହ ମନ୍ଦିର ଭିତରକୁ ପାଛୋଟିକି ନେଇଯାଇଥାନ୍ତି। ଗର୍ଭଗୃହ ଭିତରେ ଛାଡ଼ିକି ବ୍ରାହ୍ମଣ ଜଣକ ମନ୍ଦିର ବଡ଼ଦେଉଳ ଭିତରକୁ ଯାଇଥାନ୍ତି। ସେଇଠି ଛିଡ଼ା ହେଇକି କୋଶଳକେତନ ବାବୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଥାନ୍ତି। ପୁଣି ସେଇ ବ୍ରାହ୍ମଣ ଜଣକ ହାତରେ ଗୋଟେ ଶଙ୍ଖ ଧରିକିରି ଫେରିଥାନ୍ତି। ଶଙ୍ଖଟି ଦେଖିବାକୁ ଠିକ୍ ସିନ୍ଦୁର ଫରୁଆ ଭଳିଆ। ସେଇ ଭିତରୁ କିଛି ଧଳା ରଙ୍ଗର ଚୂର୍ଣ୍ଣ ବାହାର କରିକିରି ସେଇ ବ୍ରାହ୍ମଣ ଜଣକ କୋଶଳକେତନ ବାବୁଙ୍କ ହାତରେ ଦେଇ ଦେଇଥାନ୍ତି। ଠିକ୍ ସେଇ ସମୟରେ ହିଁ ନିଦ ଭାଙ୍ଗି ଯାଇଥାଏ କୋଶଳକେତନ ବାବୁଙ୍କର। ଯେତେବେଳେ ସେ ସ୍ୱପ୍ନଟି କହୁଥାନ୍ତି ତାଙ୍କ ମାମୁଁକୁ, ସେ ଜାଣିନଥାନ୍ତି ତାଙ୍କ ଅଜାଣତରେ ତାଙ୍କ ପତ୍ନୀ ଆସିକି ଛିଡ଼ା ହେଇକି ସ୍ୱପ୍ନଟି ଶୁଣୁଥାନ୍ତି। ସ୍ୱପ୍ନଟି ଶୁଣିକି ତାଙ୍କ ସ୍ତ୍ରୀ ଆସିକି କୋଶଳକେତନ ବାବୁଙ୍କ ଆଗରେ ଛିଡ଼ା ହେଇଯାଇଥାନ୍ତି। ଆଖିରୁ ତାଙ୍କର ଲୁହ ବହିଯାଉଥାଏ, ତାଙ୍କର ଶରୀର, ସାରା ଶରୀର ଯେମିତି କମ୍ପୁଥାଏ। କହୁଥାନ୍ତି ସେ କାନ୍ଦି କାନ୍ଦି ଯେ ଆଶ୍ଚର୍ଯ୍ୟର ଘଟଣା, ଠିକ୍ ସମାନ ସ୍ୱପ୍ନ, ଠିକ୍ ସେହି ସ୍ୱପ୍ନ ତାଙ୍କ ସ୍ତ୍ରୀ ବି ଦେଖିଛନ୍ତି ବୋଲି କହୁଥାନ୍ତି। ଏଭଳି କଥା ଶୁଣିକିରି ମାମୁଁ ତାଙ୍କର ପଚାରୁଥାନ୍ତି, ସ୍ୱାମୀ ସ୍ତ୍ରୀ ଦୁହେଁ କିଛି ଗତ ରାତିରେ ମହାପ୍ରଭୁଙ୍କୁ ନେଇ କିଛି ଆଲୋଚନା କରିଛ କି? କିଛି ସେଇ ସମ୍ବନ୍ଧୀୟ ପୁସ୍ତକ ପଢ଼ିଛ କି? ମନା କରୁଥାନ୍ତି ଦୁଇ ଜଣ ଯାକ ଯେ ନା, ଆମେ ସେଭଳିଆ କିଛି ବି କରିନୁ ଗତ ରାତିରେ। ଦୁହେଁ ଯାଇକି ଠାକୁର ଘରେ ମହାପ୍ରଭୁଙ୍କ ବିଗ୍ରହ ନିକଟରେ ମୁଣ୍ଡିଆ ମାରିଥାନ୍ତି। ଠିକ୍ କିଛି ଦିନ ପରେ ହିଁ, ସେ ସ୍ୱପ୍ନ ଦେଖିବାର କିଛି ଦିନ ପରେ ହିଁ ଗୋଟେ ଖୁସି ଖବରଟେ ଆସିକି ପହଞ୍ଚିଥାଏ। ପୁଣି ଥରେ ତାଙ୍କ ସ୍ତ୍ରୀ ଗର୍ଭବତୀ ହେଇଥାନ୍ତି। ଆଉ ମହାପ୍ରଭୁଙ୍କର କୃପାରୁ ଠିକ୍ ସମୟରେ ଗୋଟେ ଅତି ସୁନ୍ଦର, ଅତି ସ୍ୱାସ୍ଥ୍ୟବାନ ପୁତ୍ର ସନ୍ତାନଟିଏ ବି ଜନ୍ମ ହୋଇଥାଏ। ପିଲାଟି ଦେଖିବାକୁ ବେଶ ଡଉଲ ଡାଉଲ ଥାଏ, ବହୁତ ବହୁତ ସୁନ୍ଦର ଥାଏ, ବହୁତ ଶାନ୍ତଶିଷ୍ଟ ଥାଏ। ତେଣୁକରି ସାହି ପଡ଼ିଶା ଲୋକ ବି କୁହନ୍ତି ଯେ ତୁମ ଘରେ ଗୋଟେ ଛୋଟ ପିଲା ଅଛି ବୋଲି କେହି ଜାଣିପାରିବେ ନାହିଁ। ପିଲାଟି ସବୁବେଳେ କେବଳ ହସୁଥାଏ ଖିଲି ଖିଲି ହେଇକି। ଦିନେ କୋଶଳକେତନ ବାବୁଙ୍କ ଶ୍ୱଶୁର କହୁଥାନ୍ତି ତାଙ୍କ ସ୍ତ୍ରୀଙ୍କୁ, ଆରେ ମା, ତୋ ପୁଅଟି କ'ଣ କେବଳ ହସୁଛି, କିଛି କଥା କହୁନି କି କହିବାକୁ ଚେଷ୍ଟା ବି କରୁନି? ଏ କଥା ଶୁଣିକିରି ସ୍ୱାମୀ ସ୍ତ୍ରୀ ଦୁହେଁ କିଛି ବିଚଳିତ ହେଇନଥାନ୍ତି। ଯେହେତୁ ପିଲାଟି ଛୋଟ ଥାଏ, ତେଣୁକରି ପିଲାଟିର କାର୍ଯ୍ୟକଳାପକୁ ନେଇକି ସେମାନେ ଏତେ ଚିନ୍ତିତ ନଥାନ୍ତି। ସ୍ତ୍ରୀ ତାଙ୍କର ମାନସିକ କରିଥାନ୍ତି, ପ୍ରଥମ ଚୁଟିଟା ପ୍ରଭୁଙ୍କ ପାଖରେ ନେଇ ପକାଇବେ। ଯେହେତୁ ମହାପ୍ରଭୁଙ୍କର କୃପାରୁ କରୁଣାରୁ ପୁଣି ଥରେ ତାଙ୍କୁ ମା ବାପା ହେବାର ସୌଭାଗ୍ୟ ମିଳିଥାଏ, ତେଣୁକରି ପ୍ରଥମ ଚୁଟି ସେ ମହାପ୍ରଭୁଙ୍କ ପାଖରେ ପକାଇବେ ବୋଲି ମାନସିକ କରିଥାନ୍ତି। ଆଉ ଠିକ୍ ସମୟରେ ପାଇଁ ନିର୍ଦ୍ଦିଷ୍ଟ ଦିନ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି। ବଡ଼ ଶ୍ରୀମନ୍ଦିରରେ ସେଦିନ ପ୍ରବଳ ଭକ୍ତଙ୍କର ଗହଳି ହେଇଥାଏ। ଏତେ ଗହଳି ଭିତରେ ପିଲାଟି ଯେହେତୁ କୋଶଳକେତନ ବାବୁଙ୍କର ସ୍ତ୍ରୀଙ୍କ ପାଖରେ ଥାଏ, କାଳେ ପିଲାଟିର କିଛି ଅସୁବିଧା ହେବ ଭାବିକି ନିଜ ପାଖକୁ ନେଇ ଆସିଥାନ୍ତି କୋଶଳକେତନ ବାବୁ।
ତଥାପି ବି ପିଲାଟି ପୁରା ଏତେ ଭିଡ଼ ଭିତରେ ଅଣନିଶ୍ୱାସୀ ହେଇଯାଉଥାଏ, ତାକୁ ନିଶ୍ୱାସ ନେବାରେ ବି କଷ୍ଟ ହେଉଥାଏ। ତେଣୁକରି କାନ୍ଧ ଉପରକୁ ଉଠେଇ ବସିଥାନ୍ତି କୋଶଲକେତନ ବାବୁ ପୁଅଟିକୁ। ତାଙ୍କର ଲକ୍ଷ୍ୟ ଥାଏ, ତାଙ୍କର ଉଦ୍ଦେଶ୍ୟ ଥାଏ କୋଶଲକେତନ ବାବୁଙ୍କର ଯେ ଭିଡ଼ ଭିତରୁ ତ ପିଲାଟି କାନ୍ଧରେ ବସିଲେ ରକ୍ଷା ପାଇବ, ତା ଛଡ଼ା ତା ଜାଣତରେ ହେଉ ବା ଅଜାଣତରେ ହେଉ ସେ ଟିକେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଉ ବୋଲି। ଯେହେତୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସେ ତାକୁ ପାଇଛନ୍ତି, ତେଣୁକରି ଯେମିତି ମହାପ୍ରଭୁଙ୍କର ଟିକେ କରୁଣା ଦୃଷ୍ଟି, କୃପା ଦୃଷ୍ଟି ତାଙ୍କ ପୁଅ ଉପରେ ପଡ଼ିଯାଉ, ସେ ଉଦ୍ଦେଶ୍ୟରେ ସେ ତାକୁ କାନ୍ଧ ଉପରକୁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି କେମିତି ଟିକେ ସେ ମହାପ୍ରଭୁଙ୍କୁ ଦର୍ଶନ କରୁ ବୋଲି। ଯେହେତୁ ଅତି ଭିଡ଼ ହୋଇଥାଏ, ପିଲାଟି ଭାରି ବ୍ୟସ୍ତ ହୋଇପଡ଼ିଥାଏ, ତେଣୁକରି କୋଶଲକେତନ ବାବୁ ବି ଭଲ ଭାବରେ ମହାବାହୁଙ୍କୁ ସେଦିନ ଦର୍ଶନ କରିପାରିନଥାନ୍ତି। ତା ଛଡ଼ା ମହାପ୍ରଭୁଙ୍କୁ ଯେତେ ଦର୍ଶନ କଲେ ବି କ'ଣ ମନ ବୁଝେ? ଯେତେ ଦର୍ଶନ କଲା ପରେ ବି ମନ କହୁଥାଏ ଯେ ଆଉ ଦଣ୍ଡେ ମୁଁ ଅଟକି ଯାଆନ୍ତି କି ସେଇ ଶ୍ରୀମୁଖଙ୍କୁ ଦର୍ଶନ କରିବି ବୋଲି। ଯାହା ହଉ, ଆସିକି ଶେଷରେ ଶ୍ରୀମନ୍ଦିରରୁ ବାହାରିକି ଯେଉଁଠି ମୁଣ୍ଡନ ହୁଏ ସେଠି ପହଞ୍ଚିଥାନ୍ତି। ଆଶ୍ଚର୍ଯ୍ୟର କଥା, ପୁଅର ମୁଣ୍ଡନ ସରୁ ସରୁ ହିଁ ପୁଅଟି ଅବୋଧ ଭାଷାରେ, ଦରୋଟି ଭାଷାରେ ପ୍ରଗଳ୍ଭ ହେଇକରି କେତେ କ'ଣ ଗପି ଯାଉଥାଏ। ଯାହାକୁ ଦେଖୁଥାଏ କିଛି ନା କିଛି କେବଳ କହି ଯାଉଥାଏ। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ ଦେଖିକିରି, ଯେଉଁ ପିଲାଟି ତା ପୂର୍ବରୁ ଗୋଟେ ଶବ୍ଦ ବି କେବେ କିଛି କହିନଥାଏ, ସେଠି ଏତେ କ'ଣ ସବୁ ଗପି ଯାଉଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା, କୋଶଲକେତନ ବାବୁ କୁହନ୍ତି, ପୁଅଟି ଶ୍ରୀକ୍ଷେତ୍ରରୁ ଫେରିଲା ପରେ ଆସ୍ତେ ଆସ୍ତେ କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବରେ କଥା କହିବା ବି ଆରମ୍ଭ କରିଦେଇଥାଏ। ସତରେ ମହାପ୍ରଭୁ ହିଁ ଯେମିତି ସେଇ ଛୋଟ ପିଲାଟିର କଣ୍ଠରେ, ଓଠରେ ଦରଦି ଭାଷା ଭରି ଦେଇଥାନ୍ତି ସେଦିନ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କୃପା କରୁଣା ସାରା ଜଗତ ଉପରେ, ସାରା ସଂସାର ଉପରେ ଏମିତି ରହିଥାଉ, ଏତିକି ହିଁ ପ୍ରାର୍ଥନା। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।